ରାମ ନାହାନ୍ତି, ଚିକି ବି ନାହାନ୍ତି, କିନ୍ତୁ ତାଙ୍କ ପ୍ରେମର କାହାଣୀ ଏଠି ଶେଷ ହୋଇନି। କାରଣ ଏବେ ମଞ୍ଚକୁ ଆସିଛି ତାଙ୍କ ଝିଅ ଶକ୍ତି।
ମୁଁ ଶକ୍ତି।
ଆଉ ଶକ୍ତି ହାତରେ ରହିବ ଅନ୍ୟାୟର ଅନ୍ତ କରିବାର ଦାୟିତ୍ୱ। ହାଲୋ ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲ କାହାଣୀ ଏବେ ଏମିତି ଏକ ମୋଡ଼ ନେଇଛି, ଯାହା ଆପଣଙ୍କୁ ଭାବିବାକୁ ବାଧ୍ୟ କରିଦେବ। ରାମ ଆଉ ଚିକି ଏ ଦୁନିଆରେ ନାହାନ୍ତି, କିନ୍ତୁ ତାଙ୍କ ଭଲ ପାଇବା, ସଂସାର ଆଉ ସତ୍ୟ ପାଇଁ ଲଢ଼ିବାର ଶକ୍ତି ଏବେ ଶକ୍ତି ଭିତରେ ବଞ୍ଚିଛି। ରୁହି ଆଉ ଡକ୍ଟର ଅର୍ଜୁନ ଭାବିଥିଲେ ରାମ ଆଉ ଚିକିଙ୍କୁ ଅଲଗା କରିଦେଲେ ସେମାନଙ୍କର ରାସ୍ତା ସଫା ହୋଇଯିବ। ରୁହି ରାମକୁ ପାଇବ ଆଉ ଅର୍ଜୁନ ଚିକିଙ୍କୁ। କିନ୍ତୁ ସେମାନେ ଭୁଲି ଯାଇଥିଲେ, ଅନ୍ୟାୟ ଯେତେ ବଡ଼ ହଉ ତାର ଅନ୍ତ ଦିନେ ନା ଦିନେ ହୁଏ। ଅଗସ୍ତି ପରିବାରର ଜଣଙ୍କ ପରେ ଜଣ ମେମ୍ବରଙ୍କୁ ମୃତ୍ୟୁ ହେଲା। ରାମକୁ ମଧ୍ୟ ଅର୍ଜୁନ ମାରିଦେଲା। ରୁହିର ମଧ୍ୟ ଅନ୍ତ ହେଲା ଅର୍ଜୁନ ହାତରେ। କିନ୍ତୁ ଏତେ ସବୁ ପରେ ବି ଅର୍ଜୁନ ଚିକିକୁ ନିଜର କରିପାରିଲାନି। ଚିକି ନିଜ ଝିଅ ଶକ୍ତିକୁ ବଞ୍ଚେଇବା ପାଇଁ ତାକୁ ଜଣେ ମହିଳାଙ୍କ ହାତରେ ଦେଇଦିଅନ୍ତି। ଆଉ ଏପଟେ ଅର୍ଜୁନ ଚିକିଙ୍କୁ କୁହେ, ରାମ ଆଉ ଏ ଦୁନିଆରେ ନାହାନ୍ତି, ତୁମର ଫ୍ୟାମିଲି ବି ନାହିଁ, ତୁମେ ମୋତେ ନିଜର କରିନିଅ। କିନ୍ତୁ ଅର୍ଜୁନ ବୋଧହୁଏ ଜାଣିନଥିଲା ଚିକିର ହିଁ ହାତରେ ତାର ବିନାଶ ହବ। ଶେଷରେ ଚିକି ଅର୍ଜୁନ ତା ପାପର ଦଣ୍ଡ ଦିଅନ୍ତି, ମୃତ୍ୟୁଦଣ୍ଡ। ହେଲେ ରାମଙ୍କ ବିନା ଚିକି କେତେ ଦିନ ବଞ୍ଚିଥାନ୍ତା? ଶେଷରେ ଚିକି ମଧ୍ୟ ଏ ଦୁନିଆ ଛାଡ଼ି ଚାଲିଯାଆନ୍ତି। କିନ୍ତୁ ଏଠି କାହାଣୀ ଶେଷ ନୁହଁ, ଏଇଠୁ ହିଁ ଆରମ୍ଭ ହେଉଛି ଏକ ନୂଆ ଅଧ୍ୟାୟ। ରାମ ଆଉ ଚିକି ନାହାନ୍ତି, କିନ୍ତୁ ଶକ୍ତି ତାଙ୍କ ବାପା ମାଙ୍କ ସଂସ୍କାର, ପରମ୍ପରା ଆଉ ସତ୍ୟର ରାସ୍ତାକୁ ଆଗକୁ ନେଇଯିବ। ଯେଉଁ ଅନ୍ୟାୟ ଆଗରେ ଚିକି କେବେ ମୁଣ୍ଡ ନୁଆଇଁ ନଥିଲେ, ସେହି ଅନ୍ୟାୟ ବିରୋଧରେ ଏବେ ଶକ୍ତି ଲଢ଼ିବେ। ତେବେ ଶକ୍ତି ଆଗମନ ପରେ ତୋରି ପାଇଁ ତୋ ପାଇଁର କାହାଣୀ ଏକ ନୂଆ ମୋଡ଼ ନବ। ଶକ୍ତି କ'ଣ ତାଙ୍କ ବାପା ମାଙ୍କ ଅଧୁରା ଲଢ଼େଇକୁ ପୂରା କରିପାରିବ? ଏଭଳି ଆହୁରି ଅଲିଉଡ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।